2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏଥିପାଇଁ ଦଳ ଏକ ମାସ ସମୟ ନେଇ ମାସେ ଭିତରେ ପ୍ରତି ବୁଥରେ 200ରୁ 250 ଜଣ ଲୋକଙ୍କ ପାଖକୁ ଯାଇ ମହାଜନସମ୍ପର୍କ ଅଭିଯାନ କରିବ ବିଜେପି। ସେହିପରି ମଣ୍ଡଳ ସ୍ତରରେ 4 ଜଣିଆ ଟିମ୍ ଗଠନ କରିବାକୁ ନିଷ୍ପତ୍ତି କରିଛି ଦଳ। ପ୍ରଦେଶ କାର୍ଯ୍ୟକାରିଣୀ ପରି ପ୍ରତି ଜିଲ୍ଲା ଓ ମଣ୍ଡଳରେ ମଧ୍ୟ ବୈଠକ କରାଯିବ। ଏହି ବୈଠକ ଚଳିତ ମେ 25 ପୂର୍ବରୁ ଶେଷ କରାଯିବ। ସବୁ କାର୍ଯ୍ୟ ସମିତି ବୈଠକରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସାମିଲ କରାଯିବ। ଆଜି ଭୁବନେଶ୍ୱରଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ ଏବଂ ଦଳର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ବିଜେଡ଼ି ମୁକ୍ତ କରିବା ପାଇଁ ଏହି ବୈଠକରେ ସଂକଳ୍ପ ନିଆଯାଇ ରାଜ୍ୟର 1 କୋଟି ପରିବାରକୁ ଟାର୍ଗେଟ କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ବୁଲି ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ସ୍ଥିର କରାଯାଇଛି।
ସେଟା ଦେଖନ୍ତୁ, ସେଟା ଇଣ୍ଟରନାଲ ମ୍ୟାଟର, ସେଟା ଇଣ୍ଟରନାଲ ମ୍ୟାଟର ହେଲା ଆମର। ଦେଖନ୍ତୁ, ଲଢ଼ିବା ପାଇଁ ଯେଉଁ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ତା ସାଙ୍ଗରେ ଭାରତ ସରକାର ଆଜି ମୋଦିଜୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଆଚିଭମେଣ୍ଟ ହେଇଛି, ତାକୁ ଆଧାର କରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଏବଂ ନିଶ୍ଚିତ ଭାବରେ ଲୋକ ଆଜି ଧୀରେ ଧୀରେ ବୁଝି ସାରିଲେଣି, କରୋନା ସମୟରେ ଟୀକା କିଏ ଦେଲା, ତାଙ୍କୁ ବଞ୍ଚେଇଲା କିଏ, ଆଜି ଫ୍ରିରେ ଚାଉଳ ଦେଉଛି କିଏ। ଏସବୁ ଆଜି ସାଧାରଣ କଥାଠୁ ଆରମ୍ଭ କରିକିରି ନ୍ୟାସନାଲ୍ ଇସ୍ୟୁ, ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ଆଜି ଯେମିତି ଜି20ର ଅଧ୍ୟକ୍ଷତା ଆଜି ଭାରତ ନେଉଛି। ଆଜି ଯଦି ଆମେ କହିବା ବଡ଼ ବଡ଼ ନ୍ୟାସନାଲ୍ ଇସ୍ୟୁ ଯେତିକି ସବୁ, ୟୁକ୍ରେନ୍ ରାସିଆ ଯୁଦ୍ଧ ସମୟରେ କେମିତି ଲୋକକୁ ଉଦ୍ଧାର କରିକି ଅଣାହେଲା, ଏସବୁ କଥା ଲୋକ ଧୀରେ ଧୀରେ ସବୁ ଜାଣିଲେଣି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ଯଦି ଆମେ କହିବା ଏକ ନମ୍ବର ପାର୍ଟି, ଆମର ନେତା ଏକ ନମ୍ବର ନେତା, ଏ କଥା ସାଧାରଣ ଲୋକ ଜାଣିପାରିଲେଣି।
ବିଫଳ ଏବଂ ହାଇଜେକ୍ କରିକିରି କେନ୍ଦ୍ରୀୟ ଯୋଜନାମାନଙ୍କୁ ନିଜର ନାଁ ଲିପିବଦ୍ଧ କରିକିରି ବିଭିନ୍ନ ସୁଫଳ କାର୍ଯ୍ୟକ୍ରମର ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ବାବଦରେ ବି ଜନସାଧାରଣ ନୌକରକୁ ନୌକରର ଭରସାରେ ଏ ରାଜ୍ୟକୁ ଛାଡ଼ି ଦେଇଛି। ତାର ଦ୍ୱାରା ଆପଣମାନେ ଅନୁଭବ କରୁଥିବେ, କିଛି କହିପାରିବି ନାହିଁ। କୋଉଠି ତାଙ୍କର ଅବଦାନ? କାରଣ ମେଡିକାଲ କଲେଜରେ ତାଙ୍କର ଅବଦାନ, କାରଣ ରେଲୱେ ଲାଇନ୍ ତିନିଟା ଲାଇନ୍ ତିଆରି ହେଲା ୱାଲ୍ଟରରୁ ରାୟପୁର, ସେଥିରେ ତାଙ୍କର ଅବଦାନ, ଅମୃତ ସରୋବରରେ ତାଙ୍କର ଅବଦାନ, ମଧ୍ୟାହ୍ନ ଭୋଜନରେ ତାଙ୍କର ଅବଦାନ, ପୋଷଣ ଅଭିଯାନରେ ତାଙ୍କର ଅବଦାନ, ଘର ପ୍ରବାସ ଆପଣଙ୍କର ଆବାସ ଯୋଜନାରେ ତାଙ୍କର ଅବଦାନ, ଜନଧନ ଆକାଉଣ୍ଟରେ ତାଙ୍କର ଅବଦାନ, ଏସ୍ଏଚ୍ଜି ଗ୍ରୁପକୁ ଋଣ ଦିଆହେଉଛି, ବ୍ଲକ ପିଛା 25 କୋଟି ଦିଆହେଇଛି କଳାହାଣ୍ଡି ଜିଲ୍ଲାରେ, ସେଥିରେ ତାଙ୍କର ଅବଦାନ। କୋଉଠି ତାଙ୍କର ଅବଦାନ ଅଛି କହନ୍ତୁ? ସେ ଛାତି ବାଡ଼େଇକିରି, ଛାତି ଟେକିକିରି କହନ୍ତୁ, ତାପରେ ଆମେ ତାର ଉତ୍ତର ଦେବା। ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳର ପାର୍ଟି। ଭାରତୀୟ ଜନତାଙ୍କୁ କାଶ୍ମୀରରୁ ନେଇକରି ଆପଣଙ୍କର କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ଦଳ ମତ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ବିକାଶ ଦେଶର ପ୍ରଧାନମନ୍ତ୍ରୀ କରିଚାଲିଛନ୍ତି। ଭାରତର ମାନ ସମ୍ମାନ, ସ୍ୱାଭିମାନ, ଅଭିମାନ ଆଜି ବିଶ୍ୱରେ ବଢ଼ିଛି। ତେଣୁ ଜି20ର ସମ୍ମେଳନ ଆଜି 56ଟା ଜାଗାରେ ଭାରତବର୍ଷରେ ଅନୁଷ୍ଠିତ ହେଉଛି।